ସପ୍ତାହର ପ୍ରଥମ ଦିନ ସୋମବାରକୁ ଭଗବାନ ଭୋଳାଶଙ୍କରଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ବିଧି ବିଧାନରେ ବ୍ରତ ରଖି ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ। ଏହା ସହ ବ୍ୟକ୍ତିର ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭୋଳାନାଥ ତାଙ୍କୁ ମନଲାଖି ବର ପ୍ରଦାନ କରିଥାନ୍ତି। ଏମିତିରେ କିଛି ନିୟମ ରହିଛି, ଯାହାକୁ ମାନି ପୂଜା କଲେ ଶୁଭ ଫଳ ମିଳିବ। ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନକୁ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପଣ କରାଯାଇଥାଏ। ସୋମବାର ଭଗବାନ ଶିବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଶିବ ପୁରାଣ ଅନୁଯାୟୀ ସୋମବାର ଦିନ କିଛି ସରଳ ଉପାୟ ଗ୍ରହଣ କରି ଶିବଙ୍କ ଅସୀମ କୃପା ପାଇପାରିବେ। ମାନ୍ୟତା ରହିଛି ଯେ ଏହି ଉପାୟକୁ କରିବା ଦ୍ୱାରା ଜୀବନର ସମସ୍ୟା ସମାପ୍ତ ହୋଇପାରେ, ଘରେ ସୁଖ ସମୃଦ୍ଧି ବାସ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ ରହିଛି। ସୋମବାର ଦିନ ତମ୍ବା ପାତ୍ରରେ କ୍ଷୀର ନେଇ ଶିବଲିଙ୍ଗ ଉପରେ ଢାଳନ୍ତୁ ନାହିଁ। ଏହାଦ୍ୱାରା କ୍ଷୀର ସଂକ୍ରମିତ ହୋଇଯାଏ। ଏହି ଦିନ ଭଗବାନ ଶଙ୍କରଙ୍କୁ ଚନ୍ଦନ ଲେପ ଲଗାନ୍ତୁ। ଭୁଲରେ ବି ସିନ୍ଦୁର ଲଗାନ୍ତୁ ନାହିଁ। ଏହା ସହ ଶିବଙ୍କ ବେଢ଼ା ପରିକ୍ରମା ପୂରା କରନ୍ତୁ ନାହିଁ। ମନ୍ଦିର ଅଧାରୁ ଫେରିଯାଆନ୍ତୁ। ସୋମବାର ଦିନ ବ୍ରତ ରଖିବା ଦ୍ୱାରା ଧଳା ଜିନିଷକୁ ଦାନ କରନ୍ତୁ ନାହିଁ। ଚିନି ଭଳି ଜିନିଷ ସୋମବାର ବାଣ୍ଟନ୍ତୁ ନାହିଁ। ସୋମବାର ଭଗବାନ ଶିବଙ୍କ ବାହନ ନନ୍ଦୀକୁ ଖାଇବାକୁ ଦିଅନ୍ତୁ। ମାନ୍ୟତା ରହିଛି ଯେ ଏହାଦ୍ୱାରା ଜୀବନର ସମସ୍ୟାକୁ ଦୂର କରାଯାଇପାରିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅବିବାହିତ ଲୋକମାନେ ପ୍ରତି ସୋମବାର ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କେଶର ମିଶ୍ରିତ କ୍ଷୀର ଚଢ଼ାନ୍ତୁ। ଏହାପରେ ଦେବୀ ପାର୍ବତୀଙ୍କୁ ପୂଜା କରନ୍ତୁ। ଏହି ଉପାୟ ଦ୍ୱାରା ବିବାହରେ ଥିବା ପ୍ରତିବନ୍ଧକ ଦୂର ହୋଇଯାଏ। ଯଦି କେହି ସୋମବାର ଭକ୍ତି ମନରେ ଭଗବାନ ଶିବଙ୍କ ପୂଜା କରେ, ସେ ଭଗବାନଙ୍କ ବିଶେଷ କୃପା ଲାଭ କରିଥାଏ। ଭଗବାନ ଶିବ ଆଶୁତୋଷ ହୋଇଥିବାରୁ ସେ ଶୀଘ୍ର ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ପୂଜାରେ ଭୁଲ କଥାକୁ ସେ ବରଦାସ୍ତ କରନ୍ତି ନାହିଁ। ଭଗବାନ ଶିବଙ୍କୁ କେତକୀ ଫୁଲ କେବେ ବି ଭୁଲରେ ଚଢ଼ାନ୍ତୁ ନାହିଁ। ଏହା ସହ ତୁଳସୀ ପତ୍ର କିମ୍ବା ଶଙ୍ଖରେ ପାଣି କେବେ ବି ଚଢ଼ାନ୍ତୁ ନାହିଁ। ଶିବଜୀଙ୍କ ପୂଜାରେ ହଳଦୀ ଓ କୁଙ୍କୁମ କେବେ ବି ଚଢ଼ାନ୍ତୁ ନାହିଁ। ଶିବଙ୍କୁ ପୁରୁଣା ବା ବାସି ଫୁଲ କେବେ ବି ଚଢ଼ାନ୍ତୁ ନାହିଁ। ଚାଉଳ ଅର୍ପଣ କରିପାରିବେ, ମାତ୍ର ଚାଉଳ ଭଙ୍ଗା ହୋଇନଥିବା ଦରକାର।